ବର୍ତ୍ତମାନ ଯେଉଁ ମାନେ ସୋସିଆଲ ମିଡ଼ିଆକୁ ଏମିତି ଖରାପ କରିସାରିଲେଣି କେଇ ଜଣ ଆସିକି, କିଛି କାମ କହିବାକୁ ଗଲେ ଯଦି 1% କାମ କରୁଛନ୍ତି, 100% ଭାଷଣ ମାରୁଛନ୍ତି ଏଠି। ଆଉ କିଛି ମାନେ ଇଏ ବି କ'ଣ କହିବି, ମାନେ ମିଛ ପବ୍ଲିସିଟି। ଯାହା ଆମେ ଯଦି କିଛି ବି ଯଦି ଯେଉଁ ହେଲ୍ପ କରୁଛି, ଅନାଥ ଆଶ୍ରମ ହଉ କି ଯେକୌଣସି ଯେଉଁ ଫିଲ୍ଡରେ ବି ଆମେ ହେଲ୍ପ କରୁଛେ, ତାକୁ ଏତେ ଭାଇରାଲ କରିବା ସୋସିଆଲ ମିଡ଼ିଆରେ କ'ଣ ଦରକାର? ଏତିକି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ କି ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରନ୍ତୁ ନାହିଁ। ଯେତିକି ଆପଣ, ହଁ ଠିକ୍ ଅଛି, ଯଦି ହେଲ୍ପ କରୁଛନ୍ତି ଠିକ୍ ଅଛି, ହେଲେ ଏଇଭଳି ଭାବରେ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିକି କୌଣସି ବି ପୋଷ୍ଟ କରନ୍ତୁନି। Hi friends, again welcome to my vlog channel Abhiram Sahu ଭ୍ଲଗ୍କୁ। ଆପଣ ଯଦି ବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଭ୍ଲଗ୍ରେ ନା ମୁଁ କେଉଁ ଜାଗାକୁ ଯାଇଛି ବୁଲିବାକୁ, ନା କେଉଁଠି ଭୋଜିଭାତ କରିକି ଭ୍ଲଗ୍ କରୁଛି, ସେଇଟା ନୁହେଁ। ଆଜି ଏକ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛି, ଯାହା ମୋ ନଲେଜରେ କିଛି ବି ମୁଁ ଜାଣିଛି ସେଇଟା ମୁଁ କହୁଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଯଦି ଆପଣମାନେ ଚାହିଁବେ, ଦିନେ ଖାଇବା ବନ୍ଦ କରି ରହିଯିବେ, ବଟ୍ ସୋସିଆଲ ମିଡ଼ିଆକୁ ଛାଡ଼ିକି ରହିପାରିବେ ନାହିଁ, ରହିପାରିବେ ନାହିଁ। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି କି ସୋସିଆଲ ମିଡ଼ିଆ ଛାଡ଼ିକି ଆପଣମାନେ ରହିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ରହୁଛନ୍ତି, ପିଲାଠୁ ବୁଢ଼ା ସମସ୍ତେ, ସବୁ ଏଜ୍ର। ପାଖାପାଖି ଆମେ କହିଲେ 6, 5, 6 କ୍ଲାସ୍ ଏବଭ୍ ପିଲା ବି ବହୁତ ଟାଇମ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ଆଉ ଟାଇମ୍ ବି ଦେଉଛନ୍ତି। ବର୍ତ୍ତମାନ ଯେଉଁ ମାନେ ସୋସିଆଲ ମିଡ଼ିଆକୁ ଏମିତି ଖରାପ କରିସାରିଲେଣି କେଇ ଜଣ ଆସିକି, କିଛି କାମ କହିବାକୁ ଗଲେ ଯଦି 1% କାମ କରୁଛନ୍ତି, 100% ଭାଷଣ ମାରୁଛନ୍ତି ଏଠି। ଆଉ କିଛି ମାନେ ଇଏ ବି କ'ଣ କହିବି, ମାନେ ମିଛ ପବ୍ଲିସିଟି। ଯାହା ଆମେ ଯଦି କିଛି ବି ଯଦି ଯେଉଁ ହେଲ୍ପ କରୁଛି, ଅନାଥ ଆଶ୍ରମ ହଉ କି ଯେକୌଣସି ଯେଉଁ ଫିଲ୍ଡରେ ବି ଆମେ ହେଲ୍ପ କରୁଛେ, ତାକୁ ଏତେ ଭାଇରାଲ କରିବା ସୋସିଆଲ ମିଡ଼ିଆରେ କ'ଣ ଦରକାର? First point. Second point ହେଉଛି, ଯେଉଁମାନେ ଅଙ୍ଗନବାଡ଼ି ବି ପିଲା ଯାଇନାହାନ୍ତି, ସେମାନେ ତାଠୁ ସାନ ପିଲା ବି ମାନେ କ'ଣ ମାନେ କାର୍ଟୁନ୍ ନ ଦେଖିଲେ ଖାଉନାହାନ୍ତି। ସେମାନେ ଯଦି ସୋସିଆଲ ମିଡ଼ିଆ ଆମେ ୟୁଜ୍ କରୁଛେ, ଇନଷ୍ଟା ହଉ, ଫେସବୁକ୍ ହଉ, ଏସେଟ୍ରା ଯାହା ବି ହଉ, ଖୋଲୁ ଖୋଲୁ ଆପଣ ବ୍ୟାଡ୍ ଲାଙ୍ଗୁଏଜ ହିଁ ପାଇବେ। ମାନେ ଏମିତି ଭାଷା, ଏମିତି ବର୍ତ୍ତମାନ ମୁଁ କାହା ନାଁ ନେଇ କହୁନି, ଯେଉଁ କେତେ ଜଣ ଏଇ ତିନି ଚାରି ଜଣ ଅଛନ୍ତି ଥାର୍ଡ଼ ଗ୍ରେଡ଼ ମାନେ ପର୍ସନ୍, ଥାର୍ଡ଼ ପର୍ସନ୍, ସେମାନେ ମାନେ କ'ଣ କହୁଛନ୍ତି ସେ ମାନେ ବୁଝି ହିଁ ପାରୁନାହାନ୍ତି ଯେ ଆମେ କ'ଣ କହୁଛୁ, ଏଇଟା ସୋସାଇଟି ଉପରେ କ'ଣ ମାନେ କ'ଣ ଗୁଡ୍ ନା ବ୍ୟାଡ୍ ଇଫେକ୍ଟ ପକେଇବ, ଏସବୁ କିଛି ଭାବିବାର ନାହିଁ। ଆ ଉପରେ ବି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟ ହେବା ଦରକାର କି ମାନେ ଏଇ ଯେଉଁ ଭାଷା ୟୁଜ୍ କରୁଛନ୍ତି, ଆ ଉପରେ ବି ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ହଉ, ଆ ଉପରେ ଷ୍ଟ୍ରିକ୍ଟ ହେବା ଦରକାର ଯେ ଏମିତି ରୋକ ଲଗାଇବା ଦରକାର। ନହେଲେ ବେଳକୁ ବେଳ ଇଏ ଆହୁରି ଯେଉଁ ଭଳିଆ ସ୍ପ୍ରେଡ୍ ହେଉଛି, ଆହୁରି ଅଧିକ ଅଧିକ ସ୍ପ୍ରେଡ୍ ହେବ ପଛେ ଇଏ କମିବ ନାହିଁ। କାହିଁକିନା ଦେଖନ୍ତୁ, ଆଙ୍କୁ ଏମାନେ ଯଦି କିଛି ବି ହେଲ୍ପ ସୋସାଇଟି ସର୍ଭିସ୍ କରୁଛନ୍ତି ଠିକ୍, ସୋସିଆଲ ସର୍ଭିସ୍ କରୁଛନ୍ତି ଠିକ୍ ଅଛି, ହେଲେ ଏତେ ତମେ କରିବ, ସାହାଯ୍ୟ କରିବ କମ୍, ଗପୁଛନ୍ତି ପୁରା। ଆପଣମାନେ ଶୁଣିପାରୁଥିବେ ବର୍ତ୍ତମାନ ଯାହା ମାନେ ଚାଲିଛି। ହେଲେ ଆଉ କେତେ ରୋଷ୍ଟ ଯେଉଁ କରୁଛନ୍ତି ବି, ମାନେ ଆ ଦ୍ୱାରା କ'ଣ ହେଉଛି ନା ଆମ ସୋସାଇଟି ଖରାପ ହେଉଛି। ପିଲାମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଉଛନ୍ତି, ସିଏ ମାନେ ଖୋଲୁ ଖୋଲୁ ହିଁ ଏଇ ଲାଙ୍ଗୁଏଜ ସବୁ ଶୁଣିବାକୁ ମିଳୁଛି। ହେଲେ ଏତିକି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ କି ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରନ୍ତୁ ନାହିଁ। ଯେତିକି ଆପଣ, ହଁ ଠିକ୍ ଅଛି, ଯଦି ହେଲ୍ପ କରୁଛନ୍ତି ଠିକ୍ ଅଛି, ହେଲେ ଏଇଭଳି ଭାବରେ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିକି କୌଣସି ବି ପୋଷ୍ଟ କରନ୍ତୁନି। କାହିଁକିନା ଦେଖନ୍ତୁ, ଆପଣଙ୍କର ହୁଏତ ଫ୍ୟାମିଲି ଥାଇପାରେ ନଥାଇପାରେ, କିନ୍ତୁ ଭଲ ଭଲ ବହୁତ ଭଲ ଲୋକ ବି ଅଛନ୍ତି ମାନେ ସୋସାଇଟିରେ। ସେମାନେ ବି ମାନେ ତାଙ୍କ ପିଲାଙ୍କୁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଯେକୌଣସି କ୍ଲାସ୍ ବି ହେଉଛି, ମୋବାଇଲ ଦେଉଛନ୍ତି ପାଠ ପଢ଼ିବା ପାଇଁ। ଯଦି ସିଏ ଶୁଣିବେ ଏଇଭଳିଆ ଆମର ଖୋଲୁ ଖୋଲୁ ଏଇସବୁ ବ୍ୟାଡ୍ ଲାଙ୍ଗୁଏଜ ହେଉଛି, ତାହେଲେ ତାଙ୍କର ମାନେ କ'ଣ ତାଙ୍କ ଉପରେ ଇଫେକ୍ଟ କ'ଣ ପଡ଼ିବ? ସେ ଶିଖିବେ କ'ଣ? ହଁ, ଯଦି ପାରୁଛନ୍ତି କିଛି ଭଲ ବାର୍ତ୍ତା ଦିଅନ୍ତୁ ସୋସାଇଟିକୁ, ସେଇଟା ହିଁ ବେଟର ହେବ। ଆଉ ଆପଣ କାମ କରୁଛନ୍ତି, ଆପଣ କିଏ କହୁଛି ଏସବୁ କାମ କରିବାକୁ? ହଁ, ଯଦି ଆପଣ ହେଲ୍ପ କରୁଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁନି କି ଏମିତି ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁନି। ଏଇଟା ଥିଲା। ଆଉ ଏଇଟା ବି ଆ ଉପରେ ବି ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ମାନେ ଷ୍ଟ୍ରିକ୍ଟ ହେବା ଦରକାର କି କେମିତି ଏସବୁ ମାନେ କମିବ।
ଯିଏ ଆଇଲା ସିଏ ପୋଷ୍ଟ କଲା, ସୋଧା ଫୋଦି। ମାନେ ଏମିତି କେଇଟା ନ୍ୟୁଜ୍ ପୋର୍ଟାଲ ଅଛନ୍ତି, ମାନେ ଆମର କ'ଣ କହନ୍ତି ଯେଉଁ ୱେବ୍ ଚ୍ୟାନେଲ, ସେମାନଙ୍କ ଟିଆରପି ବଢ଼ିବା ପାଇଁ, ମାନେ ମିଲିୟନ ମିଲିୟନ ଭ୍ୟୁ ନେବା ପାଇଁ ସିଏ ବି କିଛି ମାନେ ସେ ଲାଙ୍ଗୁଏଜକୁ ବି ମାନେ ଏଡିଟ୍ ନ କରିକି ସିଏ ବି ପୋଷ୍ଟ କରୁଛନ୍ତି। ଏଇଟା କେତେ ଦୂର ଠିକ୍? ଆମ କହନ୍ତି ମିଡ଼ିଆ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭକୁ ଆପଣମାନେ ଏମିତି ୟୁଜ୍ କରିବେ? ହଁ? ଥରେ ବୁଝନ୍ତୁ। ମାନେ ପିଲା ସମସ୍ତଙ୍କ ପାଖରେ ଆଜ୍ଞା ସ୍ମାର୍ଟଫୋନ୍ ଅଛି। ମାନେ ଯେଉଁମାନେ ପିଲା ପାଠ ପଢୁଛନ୍ତି, ସେମାନେ ବି ଯେଉଁ ଅଙ୍ଗନବାଡ଼ି ଯେ ଯାଇନାହାନ୍ତି, ସେମାନେ ବି ମୋବାଇଲ ୟୁଜ୍ କରୁଛନ୍ତି। ଯଦି ସେ ମାନେ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଏଇସବୁ ନ୍ୟୁଜ୍ ପାଇବେ, ତ ତାଙ୍କର ମାନେ କ୍ୟାରିୟର କ'ଣ ହେବ? ତାଙ୍କ ଫ୍ୟୁଚର କ'ଣ ହେବ? ସେ ଶିଖିବେ କ'ଣ ଆମ ସୋସାଇଟିରୁ? ବାସ୍ ଏଇଟା ଥିଲା। କାହିଁକିନା ମୁଁ ଏବେ ଦେଖୁଛି, ମୁଁ ଜାଣିନି ମୋ କଥା କେତେ ମାନେ କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ସେଇଟା I don't care, କିଛି ମାନେ କହିବାର ନାହିଁ। ହେଲେ ଏମିତି ପୋଷ୍ଟ କରନ୍ତୁନି କି ସୋସାଇଟିକୁ ଖରାପ କରନ୍ତୁନି। ଏଥିପାଇଁ ମୁଁ ମାନେ ମୁଁ ଜାଣିନି ମୋ ଓପିନିଅନ୍ କାହାକୁ ମାନେ ଭଲ ଲାଗିପାରେ, ଖରାପ ବି ଲାଗିପାରେ, କିନ୍ତୁ ସୋସିଆଲ ମିଡ଼ିଆକୁ ଏମିତି ଅପବ୍ୟବହାର କରନ୍ତୁନି। ଯଦି କିଛି ପାରୁଛନ୍ତି, ଭଲ ମେସେଜ ଦିଅନ୍ତୁ, ତ ସେଇଟା ହିଁ ଗୁଡ୍ ଇଫେକ୍ଟ ପକେଇବା ଆମ ସୋସାଇଟି ଉପରେ। ବାସ୍ ଏତିକି କହିବି। ଯଦି ମୋ କଥା କାହାକୁ ଖରାପ ଲାଗିଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ କଥା ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you so much. ନମସ୍କାର।